କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକ୍ତାପୁର ଗ୍ରାମ ପଞ୍ଚାୟତଠାରେ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହଜିଗଲା ମାନବିକତା, ଯାହା ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ ଯେ ଗତ 7 ତାରିଖ ଦିନ ମୁକ୍ତାପୁର ଗ୍ରାମ ପଞ୍ଚାୟତଠାରେ ଡଳଙ୍ଗପାଣି ଗ୍ରାମ ପାଇଁ ଚାଉଳ ଦିଆଯାଉଥିଲା। ହେଲେ କୌଣସି କାରଣବଶତଃ ଡଳଙ୍ଗପାଣି ଗ୍ରାମରେ ସରସ୍ୱତୀ ହେମ୍ବ୍ରମ ନାମକ ଜଣେ ମହିଳା ଚାଉଳ ପାଇଁ ଆସିପାରିନଥିଲେ। ହେଲେ ସେ ତା ପରଦିନ 8 ତାରିଖ ଦିନ ସେହି ମହିଳା ଜଣକ ମୁକ୍ତାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ହେଲେ ସେହିଦିନ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ପାଇଁ ଚାଉଳ ଦିଆଯାଉଥିଲା। ସେହି ମହିଳା ଜଣକ ମୁକ୍ତାପୁର ଗ୍ରାମ ପଞ୍ଚାୟତଠାରେ ପହଞ୍ଚି ଚାଉଳ ଦେବା ପାଇଁ ଅନୁରୋଧ କରିଥିଲେ। ହେଲେ ସେଠାରେ ଥିବା କିଛି ମହିଳା ଏବଂ ପୁରୁଷ ତାଙ୍କୁ ଖରାପ ଭାଷାରେ ଗାଳି କରିବା ସହ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ମହିଳା ଜଣକ ଗୁରୁତର ଆଘାତ ପାଇବା ସାଙ୍ଗକୁ ସେଠାରେ ପଡ଼ିଯାଇ ବେହୋସ ହୋଇଯାଇଥିଲେ। ସେପଟେ ସରକାର ମାଆକୁ ସମ୍ମାନର ନାରା ଡେଙ୍ଗୁରା ପିଟୁଥିବା ବେଳେ ଏପଟେ ମାଆକୁ ମାଡ଼। ତେବେ ଏହି ଘଟଣା ଉପରେ ଆଜିକୁ 2 ଦିନ ବିତି ଯାଇଥିଲେ ମଧ୍ୟ କ'ଣ ପାଇଁ ନିଆଯାଇପାରୁନାହିଁ କାର୍ଯ୍ୟାନୁଷ୍ଠାନ? ଏହିପଟେ ମହିଳା ଜଣଙ୍କ ଅବସ୍ଥା ଧୀରେ ଧୀରେ ସଙ୍କଟାପନ୍ନ ହେବାରେ ଲାଗିଛି। କେଉଁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।